ଡିୟର ଷ୍ଟୁଡେଣ୍ଟସ୍, ତ ପୁଣି ଥରେ ଆପଣମାନଙ୍କୁ ଆମର ଏହି ଚନ୍ଦନ ଏଜୁକେସନାଲ ଚ୍ୟାନେଲ ତରଫରୁ ସ୍ୱାଗତ। ଓକେ my dear students, मेहनत अब दिन रात होगी, मेहनत अब दिन रात होगी, लोगों से कम किताबों से ज़्यादा बातचीत होगी और पढ़ाई होगी। ଓକେ my dear students, ତ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ନେକ୍ସଟ ଆମେ ତ ପୋଷଣ ପାଠ ଅଲରେଡ଼ି ସାରି ଦେଇଛନ୍ତି, ସର୍ଟ କୋଶ୍ଚିନ୍, ଶ୍ୱସନ ପାଠ ବି ସରିଯାଇଛି, ପରିବହନ ସଞ୍ଚାଳନ ପାଠ ବି ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି ସିଏ ଆମର ମାନେ ଯାଇକି ଦେଖିନିଅନ୍ତୁ। ଓକେ, ତ ନେକ୍ସଟ ପିଲେ ଷ୍ଟାର୍ଟ କରିବା ଆମର ରେଚନ ପାଠ। ଓକେ, ମେଟ୍ରିକ୍ କ୍ଲାସ୍ର ରେଚନର ସର୍ଟ କୋଶ୍ଚିନ୍ ବହୁତ ଭଲ ଭାବରେ ପିଲେ ଡିସ୍କସନ୍ କରିବା। ଦେଖ, 1 ନମ୍ବର କୋଶ୍ଚିନ୍କୁ ଦେଖ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ରଙ୍ଗ ଈଷତ୍ ହଳଦିଆ ହୁଏ? କେଉଁ ବର୍ଣ୍ଣକଣା ପିଲେ? ୟୁରୋକ୍ରୋମ୍। ମନେ ରଖ, କେଉଁ ବର୍ଣ୍ଣକଣାର ଉପସ୍ଥିତି ଯୋଗୁଁ ମୂତ୍ର ରଙ୍ଗ ଈଷତ୍ ହଳଦିଆ ହୁଏ? ୟୁରୋକ୍ରୋମ୍। 2 ନମ୍ବରକୁ ଦେଖ, ରେଜିନ୍ ଓ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର କେଉଁଠାରେ ସଂଗୃହୀତ ହୋଇଥାଏ? ହେଲେ ରେଜିନ୍ ଆଉ ଟାନିନ୍ ପରି ବର୍ଜ୍ୟବସ୍ତୁ ଉଦ୍ଭିଦର ଜାଇଲେମ୍ରେ ସଂଗୃହୀତ ହୋଇ ରହିଥାଏ। କେଉଁଠାରେ ରହିଥାଏ ରେ ପିଲେ? ଜାଇଲେମ୍ରେ ସଂଗୃହୀତ ହୋଇ ରହିଥାଏ। ହେଲା। ନେଫ୍ରିଡ଼ିଆ କେଉଁ ପ୍ରାଣୀର ଅନ୍ୟତମ ରେଚନ ଅଙ୍ଗ? ପିଲେ, ନେଫ୍ରିଡ଼ିଆ ହେଉଛି ଜିଆ। ଜିଆର ଅନ୍ୟତମ ରେଚନ ଅଙ୍ଗ କ'ଣ? ନେଫ୍ରିଡ଼ିଆ। ଓକେ, ନେକ୍ସଟ ପିଲେ 4 ନମ୍ବର, ଏମିବାର ରେଚନ ଅଙ୍ଗ କେଉଁଟା? ଯେଉଁ ପିଲେ ଏମିବା ଅଛି, ଏମିବା ଦେଖିଛ ନା? ସିଏ ହେଲା ଗୋଟେ କ'ଣ ଏକକୋଷ ଜୀବ। ତ ତା ରେଚନ ଅଙ୍ଗ କ'ଣ ହେବ ରେ ପିଲେ? ତା ନା ରେଚନ ହେବ ପିଲେ ସଂକୋଚିକି ଧାନୀ। ହେଲା, ମନେ ରଖ, କ'ଣ ହେବ? ସଂକୋଚକୀ ଧାନୀ। ମଣିଷ ବୃକକର ଭିତର ପାଖରେ ଥିବା ଖାଲୁଆ ସ୍ଥାନଟିକୁ ଆମେ କ'ଣ କହିବା? ମନୁଷ୍ୟ ବୃକର ଖାଲୁଆ ସ୍ଥାନକୁ କ'ଣ କହିବା ପିଲେ? ହାଇଲମ୍। ମନେ ରଖ, କ'ଣ କହିବାରେ? ହାଇଲମ୍। ବୁଝିଲ 5ଟା କୋଶ୍ଚିନ୍। ତ 6 ନମ୍ବର କୋଶ୍ଚିନ୍କୁ ଯିବା। ଭଲସେ ଦେଖୁ ତ, ସ୍କିପ୍ ନ କରି ଦେଖ, ବହୁତ ଭଲ ଭାବରେ ବୁଝିପାରିବ। କେଉଁଟି ଶରୀରରୁ ନିଷ୍କାସିତ ନ ହୋଇ ପୁନଃଶୋଷଣ ହୋଇଥାଏ? ଦେଖରେ, ଶରୀରରୁ ନିଷ୍କାସିତ ନ ହୋଇ ପୁନଃଶୋଷଣ କିଏ ହେଉଥିବ? ଗ୍ଲୁକୋଜ୍। ମନେ ରଖ, କିଏ ହେଉଛି ପିଲେ? ନା ଗ୍ଲୁକୋଜ୍। ହେଲା। ନେକ୍ସଟ ଦେଖ ପିଲେ, ବୃକକରୁ କେଉଁ ହରମୋନର କ୍ଷରଣ ହୋଇଥାଏ? ପିଲେ, ଯେଉଁ ବୃକକ ରହିଛି, ବୃକକରୁ ଆମର କ୍ଷରଣ ହୋଇଥାଏ, ମନେ ରଖ, ଏରିଥ୍ରୋପୋଏଟିନ୍। କେଉଁ ହରମୋନ କ୍ଷରଣ ହୋଇଥାଏ ପିଲେ? ଏରିଥ୍ରୋପୋଏଟିନ୍। ଭଲସେ ମନେ ରଖରେ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ପ୍ରାଣୀର ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ? ପିଲେ, ଏମିତି କେଉଁ ପ୍ରାଣୀ ଅଛି ତା ଶରୀରରୁ ୟୁରିକ୍ ଏସିଡ୍ ନିଷ୍କାସିତ ହେବ? ନା ପକ୍ଷୀ। ସେଥିପାଇଁ ଦେଖିଥିବ, ପକ୍ଷୀ କେବେ ପିଲେ ମଳତ୍ୟାଗ କରିଦିଏ ତ ତୁମକୁ ଟିକେ ପୋଡ଼ିଲା ଭଳି ଲାଗିବ, ହେଲା, ମାନେ ଜଳିଲା ଭଳି ଲାଗିବ। କରିଛି କିରେ କାହା ଉପରେ? ମଜା ଲାଗିଛି। ହଁ। କେଉଁଟି ଶରୀରର ରେଚନ ଅଙ୍ଗ ନୁହେଁ? ପିଲା, ଆମ ଶରୀରର ରେଚନ ଅଙ୍ଗ କିଏ ନୁହେଁ? ରେଚନ ଅଙ୍ଗ ପିଲେ ମନେ ରଖ, ହୃତ୍ପିଣ୍ଡ। ହେଲା, ଆମ ଶରୀର ପିଲେ ହୃତ୍ପିଣ୍ଡ ରେଚନ ଅଙ୍ଗ ନୁହେଁ। 10 ନମ୍ବର ଦେଖ, ଶିଖାକୋଷ କେଉଁ ପ୍ରାଣୀର ରେଚନ ଅଙ୍ଗ? ପିଲେ, ଯେଉଁ ଶିଖାକୋଷ ଅଛି କେଉଁ ପ୍ରାଣୀ ରେଚନ ଅଙ୍ଗ ପିଲେ? ଚେପ୍ଟା କୃମି। ମନେ ରଖ, କାହାର? ଚେପ୍ଟା କୃମିର ପିଲେ ରେଚନ ଅଙ୍ଗ କିଏ ନା ଶିଖାକୋଷ। 11 ନମ୍ବରକୁ ଦେଖ ପିଲେ, ମଣିଷର ୟୁରିଆ କେଉଁଠାରେ ଉତ୍ପନ୍ନ ହୁଏ? ପିଲେ, ମଣିଷର ୟୁରିଆ ଯକୃତରେ ଉତ୍ପନ୍ନ ହୁଏ। କେଉଁଠାରେ ପିଲେ ଉତ୍ପନ୍ନ ହୋଇଥାଏ? ନା ଯକୃତରେ। ବୁଝିପାରିଲ କିରେ? ନେକ୍ସଟ ଦେଖ 12 ନମ୍ବର କୋଶ୍ଚିନ୍କୁ, ସାର୍କ ଜାତୀୟ ମାଛ ଶରୀରରୁ କ'ଣ ବର୍ଜ୍ୟ ନିଷ୍କାସିତ ହୋଇଥାଏ? ପିଲେ, ଯେଉଁ ସାର୍କ ରହିଛି ତାର ଶରୀରରୁ କ'ଣ ବର୍ଜ୍ୟବସ୍ତୁ ନିଷ୍କାସିତ ହେବ? ନା ୟୁରିଆ। ମନେ ରଖ, କ'ଣ ପିଲେ ହୋଇଥାଏ? ୟୁରିଆ। ଶରୀରରେ ଜଳ ଓ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରେ? ଯେଉଁ ଶରୀର ରହିଛି ପିଲେ ଆମର, ଜଳ ଧାତବ ଲବଣ ପରିମାଣ କିଏ ନିୟନ୍ତ୍ରଣ କରେ? ବୃକକ। କିଏ କରେ ରେ? ବୃକକ। ହେଲା। ନେକ୍ସଟ ପିଲେ 14 ନମ୍ବର, ମାଛ ଜାତୀୟ ଜଳଚର ପ୍ରାଣୀ ଶରୀରରୁ ଉତ୍ପନ୍ନ ଏମୋନିଆକୁ ବିସରଣ ପ୍ରକ୍ରିୟା ଦ୍ୱାରା କେଉଁଠାକୁ ନିଷ୍କାସିତ କରିଥାନ୍ତି? ପିଲେ, ବିସରଣ ପ୍ରକ୍ରିୟା ଦ୍ୱାରା ଜଳୀୟ ପରିବେଶକୁ ପିଲେ ନିଷ୍କାସିତ କରିଥାନ୍ତି। ହେଲା। ଉଭୟଚର ପିଲେ ୟୁରିଆ, ତାହେଲେ ପତଙ୍ଗ ପିଲେ କ'ଣ ହେବ? ୟୁରିକ୍ ଏସିଡ୍। ଯେତିକି ସବୁ ପକ୍ଷୀ ଅଛନ୍ତି ସେମାନଙ୍କ ବର୍ଜ୍ୟବସ୍ତୁକୁ ଆମେ କ'ଣ କହିବାରେ? ୟୁରିକ୍ ଏସିଡ୍। ହେଲା, ମନେ ରଖ। ନେକ୍ସଟ ପିଲେ 16 ନମ୍ବର କୋଶ୍ଚିନ୍କୁ ଯିବା। ମଣିଷର ପିଲେ ହୃତ୍ପିଣ୍ଡ ହେଉଛି କିପରି ଦେଖିଲାରେ? ହାତ ମୁଠା ପରି। ତାହେଲେ ପିଲେ ବୃକକଟା କେମିତି ହେବ? ବୃକକଟା ପିଲେ ଶିମ୍ବ ମଞ୍ଜି ପରି। ମନେ ରଖ, ଶିମ୍ବ ମଞ୍ଜି କେବେ ଦେଖିଛ ନା ଦେଖିନରେ? ତ ସେଇଭଳି ହେଉଛି ପିଲେ ଆମର ବୃକକ। ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ୍ ହରମୋନର କାର୍ଯ୍ୟ କ'ଣ? ପିଲେ, ବୃକକରୁ ନିଃସୃତ ଏରିଥ୍ରୋପୋଏଟିନ୍ ହରମୋନର କାର୍ଯ୍ୟ ହେଲା ଲୋହିତ ରକ୍ତ କଣିକାକୁ ସେ ତିଆରି କରିବ। କ'ଣ କରିବ ରେ? ଲୋହିତ ରକ୍ତ କଣିକାକୁ ସେ ତିଆରି କରିବ। ହେଲା। ନେକ୍ସଟ ପିଲେ 18 ନମ୍ବର କୋଶ୍ଚିନ୍, ଉଦ୍ଭିଦରେ ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇଥାଏ? ଯେଉଁ ପିଲେ ଉଦ୍ଭିଦ ଅଛି ତାର ପରିପକ୍ୱ ଜାଇଲେମ୍ରେ କେଉଁ ବର୍ଜ୍ୟ ସଂଗୃହୀତ ହୋଇ ରହିଥାଏ? ନା ରେଜିନ୍ ବା ତାକୁ ଆମେ କ'ଣ କହୁଛନ୍ତି? ଟାନିନ୍। ଓକେ। ସୁସ୍ଥ ମଣିଷର ମୂତ୍ରରେ କେଉଁଟି ନଥାଏ? ଯଦି ଭଲ ମଣିଷ ହେଇଥିବ ତା ମୂତ୍ରରେ କ'ଣ ନଥାଏ? ହିମୋଗ୍ଲୋବିନ୍ ନଥାଏ। ଯଦି ହିମୋଗ୍ଲୋବିନ୍ ଥିବ, ତାହେଲେ ଭାବିବ ଯେ ତୁମ ଦେହ ଟିକେ ଖରାପ ହେଇଗଲା। ହେଲା। ସିନକୋନାର ଉପକ୍ଷାରର ନାମ କ'ଣ? ପିଲେ, ଯେଉଁ ସିନକୋନା ରହିଛି ତାର ଉପକ୍ଷାର ନାମ କ'ଣ ହେବ ରେ? ନା କୁଇନାଇନ୍। ମନେ ରଖ, କ'ଣ ହେବ? କୁଇନାଇନ୍। ହେଲା। ନେକ୍ସଟ ଦେଖ ପିଲେ, 21 ନମ୍ବର, ଶରୀରରେ କେଉଁ ଖାଦ୍ୟର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ? ଚୟାପଚୟ ହେଲେ କାହାର ଏମୋନିଆ ନିର୍ଗତ ହୋଇଥାଏ ପିଲେ? ପୁଷ୍ଟିସାର। ମନେ ରଖ, ପୁଷ୍ଟିସାରର ଚୟାପଚୟ ହେଲେ କ'ଣ ନିର୍ଗତ ହୁଏ ପିଲେ? ନା ଏମୋନିଆ। ଆରେ କ୍ୟା ବାତ ହେ, କ୍ୟା ବାତ ହେ, ସବୁକିଛି କରେକ୍ଟ ଅଛ। ଆଉ ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ କାହାର ରାସାୟନିକ ସଂଯୋଗ ଫଳରେ ୟୁରିଆ ଉତ୍ପନ୍ନ ହୋଇଥାଏ? କାହାର ପିଲେ? ଅଙ୍ଗାରକାମ୍ଳ। ମନେ ରଖ, କାହାର ନା ଅଙ୍ଗାରକାମ୍ଳର। ହେଲା। ଏବେ 23 ନମ୍ବରକୁ ପିଲେ ଦେଖ ନା, ବୃକକ୍ ନଳିକାର କପ୍ ବା ଗିନା ଆକୃତିର ପାର୍ଶ୍ୱଟିର ନାମ କ'ଣ? ବାୟୋମେନ୍ କ୍ୟାପସୁଲ୍। ମନେ ରଖ, କ'ଣ ରେ? ବାୟୋମେନ୍ କ୍ୟାପସୁଲ୍। ଓକେ, ନେକ୍ସଟ ପିଲେ 24 ନମ୍ବରକୁ ଯିବା। ବୃକକର କେଉଁଠାରେ ରକ୍ତଛଣା କାର୍ଯ୍ୟ ସମ୍ପାଦିତ ହୋଇଥାଏ? ଆମର ଯେଉଁ ବୃକକ ରହିଛି କେଉଁଠାରେ ରହିଥାଏ? ଗ୍ଲୋମେରୁଲସ୍। ମନେ ରଖ, ବୃକକର ଗ୍ଲୋମେରୁଲସ୍ରେ କ'ଣ ହେଉଛି ରେ? ନା ରକ୍ତଛଣା କାର୍ଯ୍ୟ ହେଉଛି। ଗ୍ଲୋମେରୁଲସ୍ ଓ ବାୟୋମେନ୍ କ୍ୟାପସୁଲ୍ ମିଶି କ'ଣ ଗଠନ କରନ୍ତି? ମାଲପିଆନ ପିଣ୍ଡ। ହେଲା, ମାଲଝିଆନ ନାହିଁ, ମାଲପିଆନ ପିଣ୍ଡ ଏଇଟା। ଓକେ, ନେକ୍ସଟ ଦେଖ 26, କେଉଁଟି ଉଦ୍ଭିଦର ଉପଜାତ ନୁହେଁ? ଉଦ୍ଭିଦର ଉପଜାତ କେଉଁଟା ନୁହେଁ? ଦେଖିଲ ଭଲସେ, ଏସିଟିକ୍ ଏସିଡ୍। କିଏ ନୁହେଁ ରେ? Acetic acid. କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶର ସନ୍ତୁଳନ ବଜାୟ ରହିଥାଏ? କେଉଁ ପ୍ରକ୍ରିୟା ମାଧ୍ୟମରେ ପିଲେ? ଆରେ ବୁଝିପାରୁଛ ନା ନାହିଁ? ଆମେ ଯେଉଁ 27 ନମ୍ବର, 27 ନମ୍ବର ଦେଖ। ଆରେ ଭୁଲ ହେଇଗଲା କି? କେଉଁଟି ଉଦ୍ଭିଦର ଉପଜାତ ପଦାର୍ଥ ନୁହେଁ? ଦେଖିଲାକୁ ଭଲସେ, ଉଦ୍ଭିଦର ଉପଜାତ ପଦାର୍ଥ କିଏ ନାହିଁ? ୟୁରିଆ। ମନେ ରଖ, ଉଦ୍ଭିଦର ଉପଜାତ କିଏ ନାହିଁ? ୟୁରିଆ। ତେନ୍ତୁଳି ଟାଟାରିକ ଅମ୍ଳ, ତାହେଲେ ଲେମ୍ବୁ କ'ଣ ହେବ ପିଲେ? ତେନ୍ତୁଳି ଯଦି ଟାଟାରିକ ଅମ୍ଳ, ଲେମ୍ବୁ ହେବ ପିଲେ ଆମର ସାଇଟ୍ରିକ୍ ଅମ୍ଳ। ମନେ ରଖ, ଭୁଲ କହିଲେ, ଲେମ୍ବୁ ଆମର କ'ଣ ହେବ? ସାଇଟ୍ରିକ୍ ଅମ୍ଳ। ଠିକ୍ ଅଛି, ସାଇଟ୍ରିକ୍ ଅମ୍ଳ। କେଉଁ ପ୍ରକ୍ରିୟା ଗୁଡ଼ିକ ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶ ସନ୍ତୁଳନ ବଜାୟ ରଖିଥାଏ? କେଉଁ ପ୍ରକ୍ରିୟା ହୋଇଥାଏ ପିଲେ? ନା ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ, ନିଷ୍କାସନ। ଓକେ, କେଉଁ ପ୍ରକ୍ରିୟା? ପରିସ୍ରବଣ, ପୁନଃ ଶୋଷଣ, କ୍ଷରଣ ଆଉ ନିଷ୍କାସନ। ନେକ୍ସଟ ପିଲା, ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ବୃକକୀୟ ଧମନୀ ଓ ଡେସ୍ ବୃକକ ସହ ସଂଯୁକ୍ତ ହୋଇ ରହିଥାଏ। ହାଇଲମ୍ ମଧ୍ୟ ଦେଇ ପିଲେ ମୂତ୍ର ସାରଣୀ। ମନେ ରଖରେ, କ'ଣ ହୋଇଥାଏ? ମୂତ୍ର ସାରଣୀ ସଂଯୁକ୍ତ ହୋଇକି ରହିଥାଏ। ହେଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚିନ୍କୁ ଦେଖ। ଏମିବାରେ ରେଚନ ଡେସ୍ ଓ ଡେସ୍ ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲେ, ଏମିବାରେ ରେଚନ ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନିକା। ମନେ ରଖ, କାହା ଦ୍ୱାରା ହୋଇଥାଏ? ପ୍ଲାଜମା ଝିଲ୍ଲି ଆଉ ସଂକୋଚିକି ଧାନିକା। ତମାଖୁ ପତ୍ରରେ ଥିବା ଉପକ୍ଷାର ନାମ କ'ଣ? ନିକୋଟିନ୍। ମନେ ରଖରେ, ତମାଖୁ ପତ୍ରରେ ଥିବା ଉପକ୍ଷାର ନାମ ହେଉଛି ନିକୋଟିନ୍। ହେଲା। ୟୁରିଆ ଜଳରେ ଦ୍ରବଣୀୟ, ୟୁରିକ୍ ଅମ୍ଳ ଜଳରେ ଅଦ୍ରବଣୀୟ। ହେଲା। ବୃକକରୁ ମୂତ୍ର କେଉଁ ବାଟ ଦେଇ ମୂତ୍ରାଶୟକୁ ଆସିଥାଏ? ପିଲେ, ବୃକକରୁ କେଉଁ ବାଟ ଦେଇ ଯାଇଥାଏ ରେ? ବୃକକ, ମନେ ରଖ, ବୃକକରୁ କେଉଁ ବାଟ? ମୂତ୍ର ସାରଣୀ। ମନେ ରଖ, କ'ଣ ନା ମୂତ୍ର ସାରଣୀ। ଜିଆର ରେଚନ ଅଙ୍ଗ ପିଲେ କ'ଣ? ଜିଆର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। କ'ଣ ରେ? ନେଫ୍ରିଡ଼ିଆ। ବୃକକର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଂଶ କିଏ? ଯେଉଁ ବୃକକ ଅଛି ତାର ସବୁଠୁ ମେଇନ୍ କିଏ ପିଲେ? ନେଫ୍ରନ୍। ମନେ ରଖ, କିଏ ରେ? ନା ନେଫ୍ରନ୍। ଓକେ ମାଇ ଷ୍ଟୁଡେଣ୍ଟସ୍, ତ ଆଜିର ଭିଡ଼ିଓକୁ ଏଇଠି ପରିସମାପ୍ତି କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଠିକ୍ ଏଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ଚନ୍ଦନ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।